ଏଇଠି ଫ୍ରେଣ୍ଡସ୍, ଏବେ ତରକାରୀଟି ରେଡ଼ି ହେଇଗଲା। ଧନିଆ ପତ୍ର ଦେଇ ତାକୁ ଏବେ ଓହ୍ଲେଇ ନେବା। ହ୍ୟାଲୋ ଫ୍ରେଣ୍ଡ, ଗୁଡ଼୍ ମର୍ଣ୍ଣିଂ, ଜୟ ଜଗନ୍ନାଥ। Welcome to Odia blogger Meera. କେମିତି ଅଛନ୍ତି ଆପଣମାନେ? ଆଶା କରୁଛି ସମସ୍ତେ ଭଲରେ ଥିବେ ଆଉ ସୁସ୍ଥ ଥିବେ। ଫ୍ରେଣ୍ଡସ୍, ଆଜି ସଣ୍ଡେ। ଆଜି ଚାଲନ୍ତୁ ଆପଣଙ୍କୁ ମୁଁ ଗୋଟେ ନ୍ୟୁ ରେସିପି ଦେଖେଇବି। ଆଉ ଆଜି ତ ସଣ୍ଡେ, ନନଭେଜ୍ ଆଇଟମ୍ ହେବ। ଆଉ ନନଭେଜ୍ ଆଇଟମ୍ରୁ ମୁଁ ଗୋଟେ ଆପଣମାନଙ୍କୁ ଦେଖେଇବି ଗୋଟେ ନୂଆ ରେସିପି। ଆପଣମାନେ କେବେ କିଏ କରିକିରି ଖାଇଥିବେ ମୁଁ ଜାଣିନି, କିନ୍ତୁ ମୁଁ ଆଜି ସେଇଟା ନୂଆ ରେସିପି ବନାଉଛି। ମୁଁ ବହୁତ ବର୍ଷ ତଳେ, 20-25 ବର୍ଷ ତଳେ ଆକୁ ମୋ ବଡ଼ ବାପା ଘର ବନେଇଥିଲେ, ମୁଁ ତାକୁ ଖାଇଥିଲି। ତାକୁ ଫଲୋ କରିକି ମନେ ପକେଇକି ମୁଁ ସେ ଜିନିଷ କରୁଛି। ଚାଲନ୍ତୁ ଫ୍ରେଣ୍ଡସ୍, ଆଜି ବନେଇବା ଛୋଟ ଚୁନା ଚିଙ୍ଗୁଡ଼ିରେ ଚିଙ୍ଗୁଡ଼ି ବରା ତରକାରୀ। ଫ୍ରେଣ୍ଡସ୍, ଏଇଠି କିଛି ଛୋଟ ଚିଙ୍ଗୁଡ଼ି ନେଇଛି, ରସୁଣ ଆଉ କଞ୍ଚା ଲଙ୍କା। ଏଠି ଗୋଟେ ଛୋଟ ଗ୍ରାଇଣ୍ଡର ଜାର୍ ନେଇ ଆସିଛି। ଏଥିରେ କିଛି ଜିରା ଦେଲି ଆଉ କିଛି ଲୁଣ, କଞ୍ଚା ଲଙ୍କା ଆଉ କିଛି ରସୁଣ ଆଉ ହଳଦୀ। ଆଉ ରଖିଥିବା ଚିଙ୍ଗୁଡ଼ିକି ଧୋଇକି ସଫା କରି ଭଲ ଭାବରେ ରଖିଛି। ଏବେ ତାକୁ ଗ୍ରାଇଣ୍ଡର ଜାର୍ ଦେଇଦେଲି। ତାକୁ ଏବେ ଟିକେ ହାଲକା ଗ୍ରାଇଣ୍ଡ କରିଦେବା। ଦେଖନ୍ତୁ ଫ୍ରେଣ୍ଡସ୍, ହାଲକା ଗ୍ରାଇଣ୍ଡ କରିଦେଇଛି। ଏବେ ତାକୁ ଗୋଟେ ପ୍ୟାନ୍ ଜାଗାକୁ ଆମେ କାଢ଼ି ନେବା। ତାପରେ ପ୍ୟାନ୍ରେ ଆମେ ଗରମ କରିଦେବା ଗ୍ୟାସ୍ରେ ପ୍ୟାନ୍। ତାକୁ ଛୋଟ ଛୋଟ ବରା ଆକାରରେ ଆମେ ତାକୁ ପ୍ୟାନ୍ରେ ସୋରିଷ ତେଲ ଦେଇକି ବସେଇଦେବା। ଦେଖନ୍ତୁ ଫ୍ରେଣ୍ଡସ୍, ପ୍ୟାନ୍ ମୋର ଗରମ ହେଇଯାଇଛି ଅଲରେଡ଼ି। ଆଉ ମୁଁ ତାକୁ ଟିକେ ସୋରିଷ ତେଲ ଦେଇଦେଲି। ତାପରେ ଏବେ ଛୋଟ ଛୋଟ ବରା ଭଳି ତାକୁ ଆମେ ଦେଇଦେବା ପ୍ୟାନ୍ ସାରା। ଦେଖନ୍ତୁ ଫ୍ରେଣ୍ଡ, କେଡ଼େ ସୁନ୍ଦର ହେଇଛି ଏ ବରା। ଏଠି ଦେଖନ୍ତୁ, ସବୁ ଅଲରେଡ଼ି ପ୍ୟାନ୍ରେ ଦେଇଦେଲି ଫ୍ରେଣ୍ଡସ୍। ଏବେ ହେଇଯାଇଛି ତଳପଟ, ଏବେ ତାକୁ ଓଲଟେଇ ଦେବା। ଆଉ ମୁଁ ଫ୍ରେଣ୍ଡସ୍ ୟୁଟ୍ୟୁବରେ ଆକୁ ଦେଖୁଥିଲି, ଅଲଗା ମାନେ ସବୁ କରିଛନ୍ତି, କିନ୍ତୁ ସମସ୍ତେ ଦେଇଛନ୍ତି ଏଥିରେ ଅଲଗା କିଛି ମିଶାଇଛନ୍ତି। କିଏ କର୍ଣ୍ଣଫ୍ଲୋର୍ ମିଶାଇଛି ତ କିଏ ବୁଟ ସୋଲା ମିଶାଇଛି, ଏଇ ଟାଇପ୍ର ଦେଇଛନ୍ତି। କିନ୍ତୁ ମୁଁ ଏଇଟା ଗୋଟେ ନୂଆ ଟାଇପ୍ର କରୁଛି। କିଛି ବି ଏଥିରେ ଦିଆଯିବନି, ଆଡ଼୍ ହେବନି do ପାଇଁ। ଆଉ ଖାଲି ମୁଁ ଚିଙ୍ଗୁଡ଼ିରେ ଡୋଟି ବନେଇଛି। ଦେଖନ୍ତୁ, ଏପଟ ସେପଟ କରି ଲୋଟେଇ ଦେଲି। ଆଉ ଆପଣ ଆକୁ ବି ପଖାଳରେ ଖାଲି ଏମିତି ଖାଇପାରନ୍ତି। ଦେଖନ୍ତୁ, ମୁଁ ଏଠି ନେଇଗଲି ମସଲା କିଛି, ଅଦା ରସୁଣର ପେଷ୍ଟ ବନେଇଦେବି ଲଙ୍କା ଦେଇକି। ଆଉ ପିଆଜ କିଛି କାଟି ନେଇଯାଇଛି, ଟମାଟୋ ବି କିଛି କାଟି ନେଇଯାଇଛି। ଏ ପେଷ୍ଟଟି ଏବେ ରେଡ଼ି ହେଇଯିବ। ଆଉ ଭଜା ବି ଏଠି ହେଇଗଲା, ଚିଙ୍ଗୁଡ଼ିର ବରାର ଭଜା ଏଠି ଅଲରେଡ଼ି ହେଇଗଲା। ମୁଁ ଆକୁ ଆଉ ଗୋଟେ ଥାଳିଆକୁ କାଢ଼ି ନେଇଯାଉଛି ଫ୍ରେଣ୍ଡସ୍। ଦେଖନ୍ତୁ, ଏବେ ତେଲ ଟିକେ ଦେଇଦେଲି। ଆମେ ଏହାର ଗ୍ରେଭିଟା ରେଡ଼ି କରିବା। ଟିକେ ଡାଲଚିନି ଆଉ ଗୁଜୁରାତି, ଅଳେଇଚ ଦେଇଦେଲି ଆଉ ଜିରା ଟିକେ ଦେଇ ଏବେ ପିଆଜ ଦେଇଦେଲି। ଦେଖନ୍ତୁ ଫ୍ରେଣ୍ଡସ୍, ଆକୁ ଟିକେ ହାଲକା ଲାଲ ହେଲା ପର୍ଯ୍ୟନ୍ତ ଭାଜି ନେବା। ଦେଖନ୍ତୁ ଫ୍ରେଣ୍ଡସ୍, ଏବେ ହାଲକା ଲାଲ ହେଲା, ଭାଜି ହେଇଗଲା। ମୁଁ ଏବେ ଦେଇଦେଲି କାଟିକି ରଖିଥିବା କିଛି ଟମାଟୋ। ଟମାଟୋକୁ ବି ଭଲ ଭାବରେ ଭାଜି ନେବା ଫ୍ରେଣ୍ଡସ୍। ଦେଖନ୍ତୁ, ଟମାଟୋ ବି ଏବେ ଭାଜି ହେଇଗଲାଣି ଅଲରେଡ଼ି। ଆଉ ଆମେ ଏଥିରେ ବାଟିକି ରଖିଥିବା ଅଦା ରସୁଣର ଲଙ୍କାର ପେଷ୍ଟ ଦେଇଦେବା। ଅଦା ଆଉ ରସୁଣ ଲଙ୍କା ଉଭୟର ପେଷ୍ଟ କରିଦେଇଛି। ଲଙ୍କାଗୁଣ୍ଡ ମୁଁ କେବେ ଆଉ ୟୁଜ୍ କରେନି। ଦେଖନ୍ତୁ, ଏ ଗ୍ରେଭିଟି କେମିତି ରେଡ଼ି ହେଇଯାଉଛି ଏବେ, କେତେ କଲର୍ ଲାଗିଛି। ଏବେ ଟିକେ ହାଲକା ଲୁଣ ଦେଲି, ଯେହେତୁ ଆମେ ବରାରେ ଲୁଣ ପକାଇଛେ। ଏଠି ସ୍ୱାଦ ଅନୁସାରେ ଲୁଣ ଦେଖିକି ଦେବାକୁ ପଡ଼ିବ। ଟିକେ ହଳଦୀ ଗୁଣ୍ଡ ହାଲକା ଦେଇଦେଲି। ଏବେ ଆମେ ଗ୍ରେଭିଟି ରେଡ଼ି କରିନେବା। ଦେଖନ୍ତୁ ଫ୍ରେଣ୍ଡସ୍, ପୁରା ଜାରି ହେଲା ପର୍ଯ୍ୟନ୍ତ ଗ୍ରେଭିଟି ଭାଜୁଥିବା ଆମେ। ଦେଖନ୍ତୁ, ଭାଜି ହେଇକି ଲାଲ ହେଇ ଆସିଲାଣି। ଟିକେ ହାଲକା ପାଣି ଦେଇଦେଲି ଆଉ ଥରେ। ଏବେ ଟିକେ ମୁଁ କିଛି ଦହି ଆଡ଼୍ କରିଦେଲି ଗ୍ରେଭିରେ। ଦେଖନ୍ତୁ ଫ୍ରେଣ୍ଡସ୍, ଦହିଟି ଆଡ଼୍ କଲା ପରେ ସାଙ୍ଗେ ସାଙ୍ଗେ ଡଙ୍କି ମାରିବେ, ଯେମିତି ଦହି ନ ଛିଣ୍ଡିବ। ବାରମ୍ବାର ବାରମ୍ବାର ତାକୁ ପିଠା କରିକାରେ ଘାଣ୍ଟୁଥିବେ। ତାପରେ ଗ୍ରେଭି ରେଡ଼ି ହେଇଗଲା ପରେ ଆମେ ଏଥିରେ କିଛି ପାଣି ଆଡ଼୍ କରିଦେବା। ଦେଖନ୍ତୁ ଫ୍ରେଣ୍ଡସ୍, ବାରମ୍ବାର ଘାଣ୍ଟିଲା ପରେ ଦହିଟି ଏବେ ମିକ୍ସ ହେଇଗଲା ଭଲ ଭାବରେ। ଦେଖନ୍ତୁ କେମିତି ଆର କଲର୍ ପଳେଇ ଆସିଲା। ଆଉ ଯଦି ଖଟା ଦହି ହେଇଥିବ, ଟିକେ ହାଲକା କମ୍ ନେବେ, ଯେହେତୁ ଟମାଟୋ ପଡ଼ିଛି। ଆଉ ପାଣି ଟିକେ ବି ମୁଁ ଦେଇଦେଲି। ଦେଖନ୍ତୁ, ଗ୍ରେଭିରେ ପୁରା ପାଣି ଦେଇଦେଲି ଅଲରେଡ଼ି। ଏବେ ଗ୍ରେଭି ଫୁଟି ଆସିଲାଣି। ଦେଖନ୍ତୁ, କେତେ ସାରା କଲର୍ ହେଇଛି ଆମର ଗ୍ରେଭିଟି। ଆଉ ଏଥିରେ ଟିକେ ଫିସ୍ ମସଲା ମଧ୍ୟ ମୁଁ ଆଡ଼୍ କରିଦେଉଛି। ଦେଖନ୍ତୁ ଫ୍ରେଣ୍ଡସ୍, ଫିସ୍ ମସଲା ଆଡ଼୍ କରିଦେବେ। ଆପଣ ଚାହିଁଲେ ବି ମଟନ୍ ମସଲା କି ଚିକେନ୍ ମସଲା ମଧ୍ୟ ନେଇପାରନ୍ତି, କିନ୍ତୁ ମୁଁ ଏଠି ଯେହେତୁ ମାଛର ଆଇଟମ୍, ମୁଁ ଫିସ୍ ମସଲା ଦେଇଦେଲି। ଆଉ ଗ୍ରେଭି ଏବେ ଆମର ରେଡ଼ି ହେଇଗଲାଣି। ଆମେ ଏଥିରେ ଭାଜିକି ରଖିଥିବା ବରାକୁ, ଚିଙ୍ଗୁଡ଼ିର ବରାକୁ ଆଡ଼୍ କରିଦେବା।
ଦେଖନ୍ତୁ ଫ୍ରେଣ୍ଡସ୍, ମୁଁ ଏବେ ଚିଙ୍ଗୁଡ଼ି ବରା ସବୁ ନେଇଗଲି। ଦେଖନ୍ତୁ ଫ୍ରେଣ୍ଡସ୍, ଏବେ ଚିଙ୍ଗୁଡ଼ିକି ଗୋଟେ ଗୋଟେ ମୁଁ ଚିଙ୍ଗୁଡ଼ିର ବରା ଏଥିରେ ଆଡ଼୍ କରିଦେଲି। ଦେଖନ୍ତୁ, ଗ୍ରେଭିରେ ଚିଙ୍ଗୁଡ଼ି ବରା କେତେ ସାରା ସୁନ୍ଦର ଲାଗୁଛି। ଆଉ ଆପଣମାନେ ଭାବୁଥିବେ ଚିଙ୍ଗୁଡ଼ି ବରା ଏଥିରେ ଫିଟିଯିବ ତରକାରୀରେ, କିନ୍ତୁ ଫିଟିବନି। ଏବେ ମୁଁ ଧନିଆ ପତ୍ର ଦେଇ ଟିକେ ଗାର୍ନିସିଂ କରିଦେଲି ତାକୁ। ଆଉ ଏବେ ଦେଖନ୍ତୁ ଫ୍ରେଣ୍ଡସ୍, କେମିତି ପୁରା କଲରଫୁଲ୍ ହେଇଛି ଆଉ ଚିଙ୍ଗୁଡ଼ିର ବରା ତରକାରୀ। ଆପଣମାନେ ଥରେ ଟ୍ରାଏ କରି ଦେଖନ୍ତୁ, କେମିତି ଲାଗୁଛି କମେଣ୍ଟ ସେକ୍ସନରେ ନିହାତି ଜଣାଇବେ। ଆପଣମାନଙ୍କୁ ଯଦି ମୋ ଚ୍ୟାନେଲର ଭିଡ଼ିଓ ଗୁଡ଼ିକ ଭଲ ଲାଗୁଛି, ତାହେଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବା ପାଇଁ କେବେ ବି ଭୁଲିବେନି। ଦେଖନ୍ତୁ ଫ୍ରେଣ୍ଡସ୍, ଥରେ ବନେଇକି ନିହାତି ଖାଆନ୍ତୁ। ମୁଁ ଆପଣମାନଙ୍କୁ ରିକ୍ୱେଷ୍ଟ କରୁଛି, ଚିଙ୍ଗୁଡ଼ିର ବରା ତରକାରୀ ଥରେ ବନେଇକି ଖାଆନ୍ତୁ। ତରକାରୀ କରି ବନେଇକି ଖାଆନ୍ତୁ କିମ୍ବା ତା'ର ପକୁଡ଼ି କି ବରା ଭଳିଆ ବନେଇକିରି ଖାଆନ୍ତୁ। ରହୁଛି ଫ୍ରେଣ୍ଡସ୍, ବାଏ ବାଏ।